ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ସଫଳତା। ଓକିଲ ଭାବରେ ଜିତିଛନ୍ତି ପ୍ରଥମ କେସ୍। ଏକ ମାମଲାର ପରିଚାଳନା ବେଳେ ସେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ସୂଚନା ଅନୁସାରେ ଗତ 23 ମେ 2026ରେ ବୌଦ୍ଧ ବ୍ରିଜ୍ ଛକ ନିକଟରୁ 26 କେଜି ଗଞ୍ଜେଇ ମିଳିଥିଲା। ମାମଲାରେ ବୌଦ୍ଧ ପୋଲିସ ଗୋବିନ୍ଦ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ ସହିତ ମଦନ ନାୟକ, ଗୋପାଳ ବେହେରା, ପ୍ରାଣେଶ କହଁରଙ୍କୁ ଗିରଫ କରିଥିଲା। ଜୁନ୍ 2ରେ ବୌଦ୍ଧ ଏଡିଜେ କୋର୍ଟ ତାଙ୍କର ଜାମିନ ନାମଞ୍ଜୁର କରିଥିଲେ। ନିମ୍ନ କୋର୍ଟର ନିଷ୍ପତ୍ତି ପରେ ଗୋବିନ୍ଦ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରେ ତାଙ୍କ ପକ୍ଷରୁ ଅବସରପ୍ରାପ୍ତ ଆଇଏଫ୍ଏସ୍ ଡକ୍ଟର ଅଭୟକାନ୍ତ ପାଠକ ମାମଲା ପରିଚାଳନା କରି ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ଶୁଣାଣି ଶେଷରେ ଅଗଷ୍ଟ 7ରେ ଅଦାଲତ ଗୋବିନ୍ଦଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅଭୟକାନ୍ତ ପାଠକ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଇଏ କେସ୍ଟିକୁ ଜିତିଛନ୍ତି, କେତେ ଖୁସି ଲାଗୁଛି?
ନାଇଁ, ଏଇଟା ବହୁତ ଖୁସିର କଥା ଯେ ଗୋଟେ କମ୍ପ୍ଲିକେଟେଡ୍ କେସ୍ ଥିଲା ବ୍ରାଉନ୍ ସୁଗରର और first time brown sugar case Boudh ଡିଷ୍ଟ୍ରିକ୍ଟରେ ଧରା ପଡ଼ିଥିଲା, ଯେଉଁଥିରେ ଚାରି ଜଣ ଆରେଷ୍ଟ ହେଇଥିଲେ। ଗୋବିନ୍ଦ ପଣ୍ଡା, ଗୋବିନ୍ଦ ଚନ୍ଦ୍ର ପଣ୍ଡା ବୌଦ୍ଧ ଡିଷ୍ଟ୍ରିକ୍ଟର ନିବାସୀ। ତାଙ୍କର କେସ୍କୁ ଆମେ ଅନରେବୁଲ ଓଡ଼ିଶା ହାଇକୋର୍ଟରେ ଉପସ୍ଥାପିତ କଲୁ और ଅନରେବୁଲ ହାଇକୋର୍ଟ ଅନୁଧ୍ୟାନ କଲେ और ବେଲ୍ରେ ତାକୁ ଜାମିନରେ ଛାଡ଼ିଲେ। ପହରଦିନ ସେ ବାହାରିଛି, 10 ତାରିଖ ଦିନ, 11 ତାରିଖ ଦିନ ସେ ବାହାରିଛି।
ଓକେ, ତେବେ ଶ୍ରୀଯୁକ୍ତ ପାଠକ, ପୂର୍ବରୁ ଆପଣ ଆଇଏଫ୍ଏସ୍ ଅଧିକାରୀ ଭାବରେ କାର୍ଯ୍ୟ କରିଥିଲେ, ବର୍ତ୍ତମାନ ସମୟରେ ଆପଣ ଓକିଲ ଭାବରେ ପ୍ରଥମ କେସ୍କୁ ଜିତିଛନ୍ତି। ଇଏ କାର୍ଯ୍ୟଧାରା କେତେ ଭିନ୍ନ ଥିଲା ଏବଂ ଯେତେବେଳେ ଗୋଟେ କେସ୍ ଆପଣ ଲଢ଼ନ୍ତି, କୋଉ କୋଉ ଦିଗକୁ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି?
ଏଟା ଗୋଟେ କମ୍ପ୍ଲିକେଟେଡ୍ ଏନଡିପିଏସ୍ ଆକ୍ଟ ବି ଅଛି, ସେ ଗୋଟେ କଠିନ ଆକ୍ଟ ଅଛି, ଆଇନ ଅଛି। ଏଠି ବହୁତ ଅଧିକ ଦଣ୍ଡ ବିଧାନ ହେଉଛି, 10 ବର୍ଷ 20 ବର୍ଷ ଦଣ୍ଡ ବିଧାନ ଅଛି। ସେଥିପାଇଁ ବହୁତ ବଳିଷ୍ଠ ଯୁକ୍ତିତର୍କ ଉପସ୍ଥାପିତ କରିବାକୁ ପଡ଼େ। और ଏଇ କେସ୍ରେ ଯେହେତୁ କି ଇଏ ଗୋଟେ ଅଟୋ ଡ୍ରାଇଭର, ଅଟୋର ମାଲିକ और ୟାକୁ ବେଆଇନ ଭାବରେ ପୁଲିସ ୟାକୁ କେସ୍ରେ ଇଏ କରିଥିଲା, ମିଶେଇଥିଲା, କେସ୍ରେ ୟାଙ୍କ ନାଁରେ କେସ୍ ଦେଇଥିଲା। ସେଥିପାଇଁ ଆମ ପାଇଁ ଏଇଟା ଯୁକ୍ତି ଦେବାଟା ହାଇକୋର୍ଟରେ और ହାଇକୋର୍ଟ ଏଟାକୁ ଅନୁଧ୍ୟାନ କଲେ और ହାଇକୋର୍ଟ ଆମର ଯୁକ୍ତିକୁ ମାନିଲେ। ଏଟା ଗୋଟେ ନୂତନ ଅନୁଭବ ଅଛି। ମୁଁ ତ ଭୁବନେଶ୍ୱର ଜିଲ୍ଲା କୋର୍ଟରେ ବି କାମ କରୁଛି और ବାଲିଗୁଡ଼ା, ଫୁଲବାଣୀ, ବୌଦ୍ଧ, କଣ୍ଟାମାଲ, ବଲାଙ୍ଗୀର ଏଇ ସବୁ ଏରିଆରେ ବି କେସ୍ ଅଛି। ସେଟା କେସ୍କୁ ବି, ସ୍ପେଶାଲି ଏନଡିପିଏସ୍ କେସ୍କୁ ବି ଦେଖୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଭୟ ପାଠକ ଆଇନଜୀବୀ ଆଲୋଚନା କରୁଥିଲେ। ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ, ତାଙ୍କୁ ଇଏ ବଡ଼ ସଫଳତା ମିଳିଛି। ଓକିଲ ଭାବରେ ସେ ପ୍ରଥମ କେସ୍କୁ ଜିତିଛନ୍ତି। ଏ ମାମଲାରେ ପରିଚାଳନା ବେଳେ ସେ ଦୃଢ଼ ଯୁକ୍ତି ମଧ୍ୟ ଉପସ୍ଥାପନ କରିଥିଲେ।